ଦିଲ୍ଲୀ ଗଲା ସମ୍ବଲପୁର ଆମ୍ବ। ଦିଲ୍ଲୀ ବଜାରରେ ବିକ୍ରି ହେବା ପାଇଁ ଟ୍ରେନ୍ରେ ଗଲା ସମ୍ବଲପୁର ଅଞ୍ଚଳର ଆମ୍ରପଲ୍ଲୀ ଏବଂ ମଲ୍ଲିକା ଆମ୍ବ। ସମ୍ବଲପୁର ଓର୍ମାସ ତରଫରୁ ପ୍ରଥମ ପର୍ଯ୍ୟାୟରେ 35 କ୍ୱିଣ୍ଟାଲ ଆମ୍ବ ଦିଲ୍ଲୀ ବଜାରକୁ ପଠାଯାଇଛି। ଫଳରେ କିଲୋ ପିଛା 10 ଟଙ୍କା ପାଉଥିବା ଚାଷୀ ଏବେ 40 ଟଙ୍କା ଲାଭ ପାଉଛନ୍ତି।
ଦିଲ୍ଲୀରେ ବିକ୍ରି ହେବ ସମ୍ବଲପୁର ଆମ୍ବ, ତାହା ପୁଣି ଉଚ୍ଚ ଦରରେ। ସମ୍ବଲପୁର ଓ କୁଚିଣ୍ଡା ଅଞ୍ଚଳର ଠିଆନାଳ, ଠିଆବେର୍ନା, କୁଲାଙ୍ଗଜୋର ଗ୍ରାମରୁ ଆମ୍ରପଲ୍ଲୀ ଓ ମଲ୍ଲିକା ଆମ୍ବ ସଂଗ୍ରହ କରି ଦିଲ୍ଲୀ ପଠାଇଛି ଓର୍ମାସ। ସ୍ଥାନୀୟ ବଜାରରେ ଏହି ଆମ୍ବର ମୂଲ୍ୟ 10ରୁ 15 ଟଙ୍କା ଥିବାରୁ ଚାଷୀ କମ୍ ଲାଭ ପାଇଥାଏ। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଓର୍ମାସ ତରଫରୁ ଆମ୍ବ ସଂଗ୍ରହ କରାଯାଇ ଦିଲ୍ଲୀ ପଠାଯାଉଛି। ଏଥିରେ ସମସ୍ତ ଖର୍ଚ୍ଚ ଯାଇ ଜଣେ ଚାଷୀ ସିଧାସଳଖ 40 ଟଙ୍କା ଲାଭ ପାଉଛି। ଓର୍ମାସ ଆମ୍ବଗୁଡ଼ିକୁ ମଦର ଡାଏରୀ ଦିଲ୍ଲୀକୁ ପଠାଉଥିବା ବେଳେ ସମ୍ବଲପୁର ଜିଲ୍ଲାର ଆମ୍ବ ଏ ଗ୍ରେଡ୍ ପାଇଛି, ଯାହାର ଚାହିଦା ଦିଲ୍ଲୀ ବଜାରରେ ଅଧିକ ରହିଛି।
ଆମ ସମ୍ବଲପୁର ଜିଲ୍ଲାରୁ ଆମେ ମଲ୍ଲିକା ଆଉ ଆମ୍ରପଲ୍ଲୀ ଆମ୍ବ ଆମର ଆସିଛି, ଯେଉଁଟାକି କୁଚିଣ୍ଡା ବ୍ଲକର ଆମର କୁଲାଙ୍ଗଜୋର ତଥା ଠିଆନାଳ ଏବଂ ଠିଆବେର୍ନା ଏସବୁ ଗାଁ ସବୁରୁ ଆସିଛି, ଯେଉଁଥିରେ କି ଆମର ପ୍ରଡ୍ୟୁସର ଗ୍ରୁପ୍ ସବୁ ସେମାନେ ସପ୍ଲାଏ କରୁଛନ୍ତି। ଏବଂ ଏଇ ଯେଉଁ ଆମ୍ବ ଅଛି, ଆପଣମାନେ ଜାଣିଥିବେ ଯେ ସମ୍ବଲପୁର ଜିଲ୍ଲାରେ ଏ କ୍ୱାଲିଟିର ଆମ୍ବ ବାହାରୁଛି, ଯେଉଁଟାକୁ ଦିଲ୍ଲୀ ଆମେ ପଠାଉଛୁ, ମଦର ଡେରି ନୂଆ ଦିଲ୍ଲୀକୁ ଆମେ ପଠାଉଛୁ।
ଦିଲ୍ଲୀ ବଜାରରେ ଓଡ଼ିଶାର ସମ୍ବଲପୁର ଆମ୍ବର ଚାହିଦା ଦେଖି ପ୍ରଥମ ପର୍ଯ୍ୟାୟରେ 35 କ୍ୱିଣ୍ଟାଲ ପଠାଯାଇଛି। ଆଗକୁ ପର୍ଯ୍ୟାୟକ୍ରମେ 16 କ୍ୱିଣ୍ଟାଲ ଆମ୍ବ ପଠାଇବାର ଯୋଜନା କରିଛି ଓର୍ମାସ। ଏହି ଆମ୍ବ ସବୁ ଟ୍ରେନ୍ ଯୋଗେ ଦିଲ୍ଲୀ ପଠାଯାଉଛି।
ଏଠି ଯେଉଁ ରେଟ୍ ଅଛି, ସେଥିରେ ହେଉଛି ପାଖାପାଖି 10 ଟଙ୍କା, 12 ଟଙ୍କା, 15 ଟଙ୍କାରେ ଚାଷୀମାନେ ବିକ୍ରି କରୁଛନ୍ତି। କିନ୍ତୁ ଦିଲ୍ଲୀ ପଠାଇଲେ ମାନେ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ଛାଡ଼ିଦେଲେ ବି ମାନେ ସମସ୍ତ ଚାଷୀ 40 ଟଙ୍କା ନିହାତି ଭାବରେ ପାଇବେ। ସିଧାସଳଖ ଏଇ ଟଙ୍କା ଚାଷୀମାନଙ୍କର ଆକାଉଣ୍ଟକୁ ଯାଉଛି। ଆଜି ଆମ୍ବ ଆମର 34 କ୍ୱିଣ୍ଟାଲ ଯାଉଛି, ମଲ୍ଲିକା ଏବଂ ଆମ୍ରପଲ୍ଲୀ ଭେରାଇଟି ଆମର ଯାଉଛି।
ଆଗାମୀ ଦିନରେ ଆମ୍ବ ଚାଷୀମାନେ ବେଶ୍ ଦି ପଇସା ରୋଜଗାର କରିବା ସହିତ ଆର୍ଥିକ ସ୍ଥିତି ମଜବୁତ କରିପାରିବେ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।